ନୂତନ କୃଷି ସୁଧାର ଆଇନକୁ ମାଓସାଙ୍ଗଠନର ବିରୋଧ। କେନ୍ଦ୍ର ସରକାରଙ୍କ ବିରୋଧରେ ବର୍ଷିଲା ମାଓସାଙ୍ଗଠନ। ନୂତନ କୃଷି ସୁଧାର ଆଇନ 2020କୁ ବିରୋଧ କଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମେନପୁର ନୂଆପଡ଼ା ମାଓସାଙ୍ଗଠନ। ଏକ ପ୍ରେସ୍ ରିଲିଜ୍ ସହ ଅଡିଓ ମାଧ୍ୟମରେ ତାଙ୍କର ଦାବି ଉଲ୍ଲେଖ କଲେ ମାଓସାଙ୍ଗଠନ। 2 ଡିସେମ୍ବରରୁ 17 ଡିସେମ୍ବର ପର୍ଯ୍ୟନ୍ତ ମାଓ ଅଞ୍ଚଳରେ ପିଏଲ୍ଜିଏ ସପ୍ତାହ ପାଳନ କରିବେ ବୋଲି ଉଲ୍ଲେଖ ଅଛି। କୃଷି ବିଧେୟକ ଆଇନ ରଦ୍ଦ ସହ ଅନ୍ୟାନ୍ୟ ଦାବି ଉପସ୍ଥାପନା କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।